ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଆଇପିଏଲ୍ 2021, ବୋଲରଙ୍କ କମାଲ। ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସକୁ 10 ରନରେ ହରାଇଲା। ମହାରାଷ୍ଟ୍ରରେ ଲାଗିବ ନାହିଁ ଲକଡାଉନ। ଉଦ୍ଧବ ଠାକରେଙ୍କ ଘୋଷଣା ପରେ ରାଜ୍ୟବାସୀ ଆଶ୍ୱସ୍ତ। ସେପଟେ ହସ୍ପିଟାଲରେ ଦେଖାଦେଲାଣି ଅକ୍ସିଜେନ ଅଭାବ। ଭାକ୍ସିନ ଅଭାବକୁ ନେଇ କେନ୍ଦ୍ରର ଜବାବ, ସମସ୍ୟା ଟିକା ଅଭାବକୁ ନେଇ ନୁହେଁ, ବରଂ ଉତ୍ତମ ସଞ୍ଚାଳନରେ ରହିଛି। ମତ୍ସ୍ୟ ଚାଷୀଙ୍କ ପାଇଁ ଆରମ୍ଭ ହେଲା ଇ-ଶାନ୍ତା ଇଲେକ୍ଟ୍ରୋନିକ ବଜାର। ରୁଷର ସ୍ପୁଟନିକ ଭି ଟିକାକୁ ଅନୁମତି ପରେ ଭାରତରେ ବଡ଼ ପରିମାଣର ଟିକା ଉତ୍ପାଦନ ପାଇଁ ଯୋଜନା। ବର୍ଷକୁ 850 ମିଲିୟନ ଡୋଜ୍ ଭାରତରେ ତିଆରି କରିବ ବିଦେଶୀ କମ୍ପାନୀ। ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ, ସାଧାରଣରୁ ସାମାନ୍ୟ ଅଧିକ ହୋଇପାରେ ବର୍ଷା। ସ୍କାଇମେଟ୍ ୱେଦର। ହରେକୃଷ୍ଣ ମହତାବଙ୍କ ଅବଦାନ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେପି ଓ ବିଜେଡି ମଧ୍ୟରେ ଟ୍ୱିଟ୍ ଯୁଦ୍ଧ। ମୁହାଁମୁହିଁ ହେଲେ ପ୍ରଣବ ସମ୍ବିତ। ଶିକ୍ଷାନୁଷ୍ଠାନ ପରେ ଧର୍ମାନୁଷ୍ଠାନରେ କରୋନା। ପୁରୀ ଶ୍ରୀମନ୍ଦିରରେ 23 ଜଣ ସଂକ୍ରମିତ ଚିହ୍ନଟ। ସେପଟେ ଗଞ୍ଜାମରେ ବନ୍ଦ ହେଲା ସବୁ ମନ୍ଦିର। ରିଲିଜ୍ ହେଲା ସୁଶାନ୍ତ ସିଂ ରାଜପୁତଙ୍କ ଆଧାରିତ ଫିଲ୍ମ ନ୍ୟାୟ ଦ ଜଷ୍ଟିସର ଟିଜର। ଜନସନ ଆଣ୍ଡ ଜନସନ ଟିକା ବନ୍ଦ କଲା ଆମେରିକା। 6 ଜଣଙ୍କଠାରେ ଦେଖାଗଲା ଏଭଳି ଗମ୍ଭୀର ସମସ୍ୟା। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ। ଛତିଶଗଡ଼ରେ ସ୍ଥିତି ସଙ୍ଗୀନ। ମିଳୁନି ଜାଗା। ଷ୍ଟ୍ରେଚର ଓ ଆମ୍ବୁଲାନ୍ସରେ ପଡ଼ିରହିଛି ଶବ। ନିର୍ବାଚନ କମିଶନରଙ୍କ ଆଦେଶ ବିରୋଧରେ ଧାରଣାରେ ବସିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ ପ୍ରଚାର ଉପରେ 24 ଘଣ୍ଟା ପ୍ରତିବନ୍ଧକ ଲଗାଇଥିଲେ ନିର୍ବାଚନ କମିଶନର। ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ମଧ୍ୟପ୍ରଦେଶର ସରକାରୀ ଡାକ୍ତରଖାନାରେ ମାଳି ସଂଗ୍ରହ କରୁଛି ସ୍ୱାବ ନମୁନା। ହାଇଦର ଫେରାର ଘଟଣା। ପୋଲିସ ପରିଚୟ ପତ୍ର ଦେଇ ରୁମ୍ ବୁକ୍, ଲଜ୍ ରେଜିଷ୍ଟରରେ ଦୁଇ କନେଷ୍ଟବଳଙ୍କ ନାଁ। କୁମ୍ଭମେଳାରେ କରୋନା ବିସ୍ଫୋରଣ। 2000ରୁ ଅଧିକ ପଜିଟିଭ୍ ଚିହ୍ନଟ। ରାଜସ୍ଥାନ ରୟାଲ୍ସକୁ ଜୋରଦାର ଝଟକା। ଆଇପିଏଲରୁ ବାହାର ହେଲେ ବେନ୍ ଷ୍ଟୋକ୍ସ। କଂଗ୍ରେସର ଡିଜିଟାଲ ନ୍ୟୁଜ୍ ଚ୍ୟାନେଲର ଉଦ୍ଘାଟନ ବୁଧବାର। ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବା ହେବ ମୁଖ୍ୟ ଉଦ୍ଦେଶ୍ୟ। ଭାରତୀୟ ବିଶ୍ୱବିଦ୍ୟାଳୟ ମହାସଂଘର 95ତମ ବାର୍ଷିକ ସମ୍ମିଳନୀରେ ଯୋଗ ଦେବେ ମୋଦି।